ମୋତେ ଯେମିତି ବି ହଉ ଜାଣିବାକୁ ହବ ପ୍ରକୃତ ଘଟଣା କ'ଣ। ସ୍ତ୍ରୀ ଲୋକମାନଙ୍କୁ କିଏ ଏମିତି ନେଇଯାଉଛି? ସତରେ କ'ଣ ଏ କାମ କୌଣସି ଜଙ୍ଗଲୀ ଜନ୍ତୁର, ନା ୟା ପଛରେ ଅନ୍ୟ କିଛି ରହସ୍ୟ ଅଛି? ଏ ରହସ୍ୟକୁ ମୋତେ ସମସ୍ତଙ୍କ ସାମ୍ନାରେ ଖୋଲିବାକୁ ହବ। ହଁ,
ମୋ ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ସମସ୍ତେ ଏବେ ଶୋଇଛନ୍ତି, ଆଉ ଏହି ସୁଯୋଗରେ ମୁଁ ଏଠୁ ଖସି ଚାଲି ଯାଇପାରିବି। କେହି କିଛି ବି ଜାଣିପାରିବେନି। ଡେରି କଲେ କେହି ନା କେହି ମୋତେ ଦେଖିଦେଇପାରନ୍ତି। ହଁ, ଚାଲ ଉର୍ମି, ଶୀଘ୍ର ଚାଲ, ଜଲ୍ଦି ପଳା ଏଠୁ।
ସେ ଜଙ୍ଗଲୀ ଜନ୍ତୁ ବିଷୟରେ ଜାଣିବାକୁ ହେଲେ ମୋତେ ଏ ଜଙ୍ଗଲ ଭିତରକୁ ଯିବାକୁ ହବ। ମୁଁ ଯିବି। ଅନ୍ୟମାନଙ୍କ ଜୀବନକୁ ରକ୍ଷା କରିବାକୁ ହେଲେ ମୋତେ ମୋ ଜୀବନକୁ ବାଜି ଲଗାଇବାକୁ ପଡ଼ିବ ଆଉ ସେ ଜଙ୍ଗଲୀ ଜନ୍ତୁର ସାମ୍ନା କରିବାକୁ ହବ।
ଏ ସାଉଣ୍ଡଟା କୋଉଠୁ ଆସୁଛି? ଏମିତି ଲାଗୁଛି ଯେମିତି ଏ ସାଉଣ୍ଡଟା ମୋ ଆଡ଼କୁ ଆସୁଛି।
ଉର୍ମି, ଇଏ ଉର୍ମିଙ୍କ ଭଏସ ନୁହଁ ତ? ହେଲେ ଉର୍ମି କୋଉଠି ଅଛନ୍ତି?
ନାଇଁ, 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 ମୋ ପାଖକୁ ଆସନି ପ୍ଲିଜ। ନାଇଁ, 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 ପ୍ଲିଜ ମୋ ପାଖକୁ ଆସନି। କିଏ କୋଉଠି ଅଛ, ମତେ ବଞ୍ଚାଅ ପ୍ଲିଜ, ପ୍ଲିଜ ହେଲ୍ପ ମି।
ଉର୍ମି, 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 ଉର୍ମି।
ନାଇଁ, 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 ପ୍ଲିଜ ମୋ ପାଖକୁ ଆସନି, ମତେ ଛାଡ଼ିଦିଅ। କିଏ କୋଉଠି ଅଛ, ପ୍ଲିଜ ହେଲ୍ପ ମି।
ଉର୍ମି, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ ମତେ। ନାଇଁ, ମୋ ପାଖକୁ ଆସନି ପ୍ଲିଜ, ମତେ ମାରନି, ମତେ ଛାଡ଼ିଦିଅ। ଉର୍ମି, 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 ପ୍ଲିଜ, କିଏ କୋଉଠି ଅଛ? ହେଲ୍ପ କର ପ୍ଲିଜ, ପ୍ଲିଜ ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ, ମୋ ପାଖକୁ ଆସନି ପ୍ଲିଜ।
ଜଣେ ମହିଳା କାଉଡ଼ିଆ ଭକ୍ତ ଆଶ୍ରମ ପରିସରରୁ ନିଖୋଜ ହୋଇଯାଇଥିବାର ଖବର ମିଳିଛି। ଶିବାନନ୍ଦ ଆଶ୍ରମବାସୀ ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମହିଳା ଜଣଙ୍କୁ କୌଣସି ଏକ ଜଙ୍ଗଲ ଜନ୍ତୁ ଉଠାଇ ନେଇଯାଇଥିବାର ସନ୍ଦେହ କରାଯାଉଛି।
ଏସବୁ ଘଟଣା ପରେ ଭୂମି କେମିତି ଅଛି ତାକୁ ଥରେ ଫୋନ୍ କରି ପଚାରିବାର ଥିଲା, ହେଲେ ମୁଁ ଭୁଲିଗଲି କେମିତି। ସେମିତି ବି ତ ଆଜି ତାଙ୍କର ଫେରିବାର ବି ଥିଲା। ଏବେ ମୁଁ ତାକୁ ଥରେ ଫୋନ୍ କରି ପଚାରି ଦେଉଛି।
ମତେ ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ ମତେ ପ୍ଲିଜ, ମତେ ଛାଡ଼ିଦିଅ, ମୋ ପାଖକୁ ଆସନି। ଉର୍ମି, ଭୂମି ବାବା, ଭୂମି ବାବା, ବଞ୍ଚାଅ ମତେ ପ୍ଲିଜ, ଭୂମି ବାବା ବଞ୍ଚାଅ ପ୍ଲିଜ, ପ୍ଲିଜ, ପ୍ଲିଜ ବାବା, ମତେ ମାରନି, ମତେ ଛାଡ଼ିଦିଅ ମତେ। ଭୂମି ବାବା, ବଞ୍ଚାଅ ମତେ, ଭୂମି ବାବା ପ୍ଲିଜ ବଞ୍ଚାଅ ମତେ। ମାର ଭୂମି ବାବା, ମାର ତାକୁ। ନାଇଁ ନାଇଁ ନାଇଁ, ପ୍ଲିଜ ମତେ ଛାଡ଼ିଦିଅ। ଭୂମି ବାବା, ଭୂମି ବାବା, ବଞ୍ଚାଅ ମତେ ପ୍ଲିଜ, ମତେ ମାରନି। ନାଇଁ, ଛାଡ଼, ଛାଡ଼ ମତେ, କୋଉଠି ରହୁଛ? ମତେ ଛାଡ଼, ମତେ ଛାଡ଼ ମତେ।
ସିଏ ଭୂମିର ନମ୍ବରଟା ଲାଗୁନି କ'ଣ ପାଇଁ? ଏତେ ଥର ଲଗେଇଲେଣି। ଭୂମିର ନମ୍ବରଟା ସୁଇଚ୍ ଅଫ୍ କ'ଣ ପାଇଁ ଆସୁଛି? ତାର କିଛି ଅସୁବିଧା ହେଇନି ତ? ସେ ଠିକ୍ ଅଛି ତ? ଉର୍ମିକୁ ଫୋନ୍ କଲେ ହେବ। ହଁ, ଉର୍ମିକୁ ଫୋନ୍ ବି ତ ଲାଗୁନି। ମୋତେ ହଠାତ୍ ଏମିତି କ'ଣ ପାଇଁ ଫିଲ୍ ହେଉଛି ଯେ ଭୂମି କିଛି ଅସୁବିଧାରେ ପଡ଼ିଯାଇଛି। ହଁ, ମୋତେ ତାଙ୍କୁ ହେଲ୍ପ କରିବା ଦରକାର।
କେଜାଣି କାହିଁକି ମୋ ମନଟା ତୋ ପାଇଁ ବହୁତ ବ୍ୟସ୍ତ ହେଉଛି। ତୁ ଠିକ୍ ତ ଅଛୁ ନା?
ଉର୍ମି, ଉର୍ମି, ଉର୍ମି! ହେ ଭଗବାନ, ଉର୍ମି ତ ଏଠି କୋଉଠି ବି ଦେଖାଯାଉନାହାନ୍ତି। ସେ ଜଙ୍ଗଲୀ ଜନ୍ତୁଟା ଉର୍ମିକୁ ନେଇକି ଚାଲି ଯାଇନି ତ? ନା ନା, ମତେ ଉର୍ମିକୁ ଯେମିତି ହଉ ବଞ୍ଚେଇବାକୁ ହବ, ଯେମିତି ବି ହଉ। ହେଲେ ସେ ଜଙ୍ଗଲୀ ଜନ୍ତୁଟା ଉର୍ମିକୁ କୋଉଠିକି ନେଇକି ଯାଇଥିବ ମୁଁ କେମିତି ଜାଣିବି?
ଅଛ? ହେଲ୍ପ! ବଞ୍ଚାଅ! କିଏ ଅଛ? ପାଣି! ହେଲ୍ପ! ହେଲ୍ପ! ବଞ୍ଚାଅ! ଛାଡ଼, ଛାଡ଼ ମତେ, ଛାଡ଼ ମତେ, କୁଆଡ଼େ ନେଇଯାଉଛ? ଛାଡ଼ ମତେ, ପ୍ଲିଜ ହେଲ୍ପ ମି। କିଏ କୋଉଠି ଅଛ? ପ୍ଲିଜ ହେଲ୍ପ ମି। ଛାଡ଼ ମତେ, ଛାଡ଼ ବାବା, ବାବା, ପ୍ଲିଜ ହେଲ୍ପ ମି। ଛାଡ଼, କିଏ ଛାଡ଼ ମତେ, ଛାଡ଼ ପ୍ଲିଜ, ଛାଡ଼ ମତେ, ଛାଡ଼ ମତେ, କିଏ କୋଉଠି ଅଛ? ପ୍ଲିଜ ହେଲ୍ପ ମି। ଛାଡ଼ ମତେ, ଛାଡ଼ ମତେ, ନେଇଯାଉଛ? ଛାଡ଼ ମତେ, ପ୍ଲିଜ ହେଲ୍ପ ମି। ଛାଡ଼, please help me, please help me. ଛାଡ଼, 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 ଛାଡ଼ ମତେ ପ୍ଲିଜ, ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ। ଛାଡ଼, ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। କିଏ କୋଉଠି ଅଛ? Please help ମି। ଛାଡ଼ ମତେ, ପ୍ଲିଜ ଛାଡ଼ିଦିଅ ମତେ, ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ। ନାଇଁ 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 ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ, ନାଇଁ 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 ନାଇଁ। ଉର୍ମି, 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 କୁଆଡ଼େ ଯିବି ମୁଁ? ସବୁଆଡ଼େ ତ ସମାନ ଦେଖାଯାଉଛି, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଉର୍ମିଙ୍କର କିଛି ବି ହେଇନଥାଉ ପ୍ରଭୁ। ଯଦି ଉର୍ମିଙ୍କର କିଛି ହେଇଥାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ନୁହଁ। ଉର୍ମି, ଉର୍ମି! ମତେ ଲାଗୁଛି ଏଇଟା ସେ ଜନ୍ତୁର ପାଦଚିହ୍ନ, ନିଶ୍ଚୟ ସେ ଜଙ୍ଗଲୀ ଜନ୍ତୁର ପାଦଚିହ୍ନ। ହଁ, ମୁଁ ଯଦି ୟାକୁ ଫଲୋ କରିଯାଏ
ତାହେଲେ ଉର୍ମିକୁ ନିଶ୍ଚୟ ପାଇବି। ହଁ, ଉର୍ମି।
କାକା, ସେମାନେ ଆଜି ଫେରିବେ ନା?
ହଁ ମାଲିକ, ମୋ ଜାଣିବାରେ ସେମାନେ ତ ଆଜି ଫେରିବା କଥା।
ହୁଁ, ସେଇଥିପାଇଁ ମୁଁ କହିଦେଇଛି ପ୍ରସାଦ ଆଉ ଖାଇବା ସବୁ ରେଡ଼ି କରିବା ପାଇଁ।
ହଁ ମାଲିକ, ଠିକ କହିଛନ୍ତି। କାହିଁକି ନା ବୋହୁମା ଫେରିବା ପରେ ଆମ ଘରେ ଠାକୁରଙ୍କ ପାଖରେ ପୁଣି ଭୋଗ ଲଗାଇବେ ନା।
ହୁଁ। ଚୁଲବୁଲି, ପ୍ରସାଦ ଆଉ ଖାଇବା ସବୁ ରେଡ଼ି ହେଇଗଲା? ଆରେ ଦି ବୋହୂ ପ୍ରଥମେ ଫେରି ଆଗ ଭୋଗ ଲଗେଇବେ, ତାପରେ ଆମେ ସମସ୍ତେ ମିଶି ଡିନର କରିବା। ଆଚ୍ଛା, ତାଙ୍କ ପସନ୍ଦର ଖାଦ୍ୟ ତିଆରି ହେଇଛି ନା?
ହଁ ବାବୁ, ସବୁ କିଛି ରେଡ଼ି ହେଇଯାଇଛି।
ହୁଁ, ଗୁଡ୍।
ମୋର କିଛି କହିବାର ଥିଲା।
କ'ଣ କହିବୁ କହୁନୁ?
ଆରେ ତୁ ଆଉ ଚୁପ୍ ହେଇ ଛିଡ଼ା ହେଲୁ କାହିଁକି? ଯଦି କ'ଣ କହିବାର ଅଛି ତାହେଲେ କହ।
ଚୁଲବୁଲି, କ'ଣ ହେଇଛି? ସେ ଟିଟୁ କଥା ପାଇଁ ଏବେ ବି ତୋ ମନରେ ଭୟ ଅଛି ନା କ'ଣ? ଦେଖ ଚୁଲବୁଲି, ଏ ଘରେ ମେଘା ଯେମିତି ତୁ ବି ଠିକ୍ ସେମିତି। କାହାକୁ ଭୟ କରିବାର କିଛି ନାହିଁ।
ନାଇଁ ବାବୁ, ଡର ଲାଗୁନି, କିନ୍ତୁ କେମିତି କହିବି ମୁଁ ଜାଣିପାରୁନି।
ଆରେ କି ଆଶ୍ଚର୍ଯ୍ୟ ପିଲା ତୁ, ଜାଣିପାରୁନି ମାନେ କ'ଣ? ଯାହା ତୋ ମନ ଭିତରେ ଅଛି ଖୋଲିକିରି କହ।
ବାବୁ, କଥାଟା ହେଉଛି ସେଇ ଟିଟୁ ବିଷୟରେ।
ତ ମାନେ ସେ କ'ଣ ତୋ ସାଙ୍ଗରେ ଆଉ କିଛି?
ନାଇଁ ବାବୁ, ସେମିତି କିଛି ବି ନୁହଁ। ଟିଟୁ ସେମିତି ପିଲା ନୁହଁ, ସିଏ ବହୁତ ଭଲ।
ଚୁଲବୁଲି, ଆରେ କ'ଣ କହୁଛୁ ତୁ? ଆରେ ସେଦିନ ନିଜେ ତୁ।
ହଁ କାକା, ମୋର ଭୁଲ ହେଇଯାଇଛି। ଆମେ ସମସ୍ତେ ଭୁଲ କରିଛେ।
ମାନେ?
ବାବୁ, ମୋର ଭୁଲ ହେଇଯାଇଛି। ମୁଁ ହିଁ ଟିଟୁକୁ ଭୁଲ ବୁଝିଥିଲି। ସେ ମୋଟେ ସେମିତି ନୁହନ୍ତି।
ତାହେଲେ ତୁ?
ମୁଁ ଡରି ଯାଇଥିଲି ବାବୁ। ମୁଁ ତାଙ୍କୁ କାଲି ସେଠି ଦେଖି ବହୁତ ଜୋରେ ଡରି ଯାଇଥିଲି। କିନ୍ତୁ ସତ କଥା ହେଲା, ସତ କଥା ହେଲା, ସିଏ ମୋତେ କେବେ ବି ଖରାପ ନଜରରେ ଦେଖିନାହାନ୍ତି।
ସତ କ'ଣ କହ। ଚୁଲବୁଲି, ତୁ କ'ଣ କହୁଛୁ ଜାଣିପାରୁଛୁ ତ? ତୋ ପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେଲି, ଆଉ ତୁ ଏବେ କହୁଛୁ? ତୁ ଯାହା କହୁଛୁ ତା ଅର୍ଥ ବୁଝିଛୁ ତ? ତାକୁ ପନିଶମେଣ୍ଟ ଦିଆ ସରିଲା ପରେ ତୁ କହୁଛୁ କ'ଣ ନା ତୋର ଭୁଲ? ତୋର ଟିକେ ଭୁଲ ପାଇଁ ଟିଟୁକେ ଘରୁ ବାହାର କରିଦିଆଗଲା। ଖାଲି ସେତିକି ନୁହେଁ, ସମସ୍ତଙ୍କ ନଜର ସେ ତଳକୁ ଖସିଗଲା। ମୁଁ ତୋ କଥା ଉପରେ ଭରସା କରି ଏତେ ବଡ଼ ନିଷ୍ପତ୍ତି ନେଇଗଲି, ଆଜି କହୁଛୁ ତୁ?
ସେଇଥିପାଇଁ ମୋତେ ବହୁତ ଖରାପ ଲାଗୁଛି ବାବୁ। ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, କିନ୍ତୁ ଟିଟୁକୁ ଏ ଘରକୁ ଫେରେଇ ଆଣନ୍ତୁ। ବାବୁ, ଟିଟୁ ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନାହାନ୍ତି। ହଁ।
ମତେ ଗୋଟେ ପ୍ରଶ୍ନର ଉତ୍ତର ଦେ, ତୁ ତାହେଲେ ଏସବୁ କାହିଁ କଲୁ?
କାହିଁକି ନା ମୁଁ ଡରି ଯାଇଥିଲି, ଆଉ ସମସ୍ତେ ସେଠି କେହି ବି ନ ଜାଣନ୍ତୁ କି ମୁଁ ଟିଟୁକୁ ବହୁତ ଭଲ ପାଏ।
ହ୍ୱାଟ୍? କ'ଣ କହୁଛୁ ତୁ?
ଚୁଲବୁଲି, ତୁ ଟିଟୁକୁ ଭଲ ପାଉଛୁ?
ଏବେ ଯା, ମତେ ଚିନ୍ତା କରିବା ଟିକେ ସମୟ ଦେ।
ଚୁଲବୁଲିର ବି ବାହାଘର ବୟସ ହେଇଗଲାଣି, ଆଉ ଏମିତିରେ ବି ଆମକୁ ତା ବାହାଘର ବିଷୟରେ ଚିନ୍ତା କରିବା ଦରକାର। ତା ଛଡ଼ା ଟିଟୁ ବି କିଛି ଖରାପ ପିଲା ନୁହଁ ମାଲିକ।
ହଁ, ମୁଁ ବୁଝୁଛି କାକା, ମୋତେ ଟିକେ ଚିନ୍ତା କରିବା ପାଇଁ ସମୟ ଦିଅ। ଏତେ ବଡ଼ ନିଷ୍ପତ୍ତି ଭାବିଚିନ୍ତି ନେବାକୁ ପଡ଼ିବ। ତମେ ଏବେ ଯାଅ।
ହଁ ମାଲିକ।